ପୋଲିସ ଚାକିରି କରିବେ ଅବସରପ୍ରାପ୍ତ। ୟାକୁ ବେକାର ଯୁବକମାନେ ଆମର ଛି ଛି କଲେ। ଆଉ ଏଠି ଯୁବ ଚାକିରି ଆଶାୟୀ ବେକାର ବୁଲ, ଅବସରପ୍ରାପ୍ତ ପରେ ନିଯୁକ୍ତି। ବିରୋଧୀରେ ଥିଲା ସମୟରେ ଯୁବକମାନଙ୍କ ପାଇଁ, ବେକାରୀ ଯୁବକମାନଙ୍କ ପାଇଁ ଛାତି ଫଟେଇ ଚିତ୍କାର କରୁଥିଲେ, ଓଡ଼ିଶାରେ ଗୃହ ବିଭାଗ ଅଚଳ। ଓ ଆଜି ସେ କଥା ସତ୍ତାକୁ ଆସିଲା ପରେ ସେ ସ୍ୱର ବଦଳିଗଲା। ଯିବ ତାହେଲେ ଯୁବପିଢ଼ି କ'ଣ କରିବେ? ବେକାରୀ ଯୁବକ କରିବେ କ'ଣ? ଅବସରପ୍ରାପ୍ତ ହେଇଥିବେ, 65 ବୟସ ଭିତରେ ହେଇଥିବ, ଶାରୀରିକ ଫିଟ୍ ଥିବେ। ଟଙ୍କା ଦେଲେ ଯୋଉମାନେ, ସେମାନଙ୍କୁ ଜେଲ୍ ପଠେଇଲ। ଯୋଉମାନେ ଟଙ୍କା ନେଲେ, ବଡ଼ ବଡ଼ ମୁଣ୍ଡକୁ ଖସେଇ ଦେଲେ। ଗୋଟେ କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ଆଉ ଏଠି ଯୁବ ଚାକିରି ଆଶାୟୀ ବେକାର ବୁଲ। ଏଇଆ ସିଷ୍ଟମ। ଆଉ କ'ଣ? ସିଷ୍ଟମଟା ସିମ୍ପଲ। ଆଉ ଏଇଆ, ପୋଲିସ ପରି ସମ୍ବେଦନଶୀଳ ବିଭାଗରେ 800, ଏକାଥରେ 800 ଅବସରପ୍ରାପ୍ତ ପୁନଃ ନିଯୁକ୍ତି କରାଯିବ। ଏଇଆ ଆସିଛି ତାଙ୍କର ଗୋଟେ ନୋଟିଫିକେସନ 17 ତାରିଖରେ, ଏଇ ମାସ 17 ତାରିଖରେ ଆସିଛି। ଆଜ୍ଞା, ୟାକୁ ବେକାର ଯୁବକମାନେ ଆମର ଛି ଛି କଲେଣି। କାଳି ମାଡ଼ କରିବେ ଯୁବକମାନେ କହିଲେଣି, ଅଣ୍ଡା ମାଡ଼, କାଳି ମାଡ଼ ହବ ଯୁବକମାନେ କହିଲେଣି, ବେକାରୀ ଯୁବକମାନେ। ଆଜ୍ଞା, ଗୋଟେ କଥା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ ଆମେ। ବିରୋଧୀରେ ଥିଲା ସମୟରେ ଯୁବକମାନଙ୍କ ପାଇଁ, ବେକାରୀ ଯୁବକମାନଙ୍କ ପାଇଁ ଛାତି ଫଟେଇ ଚିତ୍କାର କରୁଥିଲ। ଚିତ୍କାର ଏତେ ମାତ୍ରାରେ ଥିଲା, ବିରୋଧୀରେ ଥିବା ସମୟରେ ବିରୋଧ କରୁଥିଲ ଅବସର ପ୍ରାପ୍ତ ପରେ ନିଯୁକ୍ତିକୁ, ବିରୋଧ କରୁଥିଲ ପୁନଃ ନିଯୁକ୍ତିକୁ, ବିରୋଧ କରୁଥିଲ କଣ୍ଟ୍ରାକ୍ଚୁଆଲ ଯୋଉ ନିଯୁକ୍ତିକୁ। ଓ ଆଜି ସେ କଥା ସତ୍ତାକୁ ଆସିଲା ପରେ ସେ ସ୍ୱର ବଦଳିଗଲା। ମନୋଜ ଆହୁଜା ଯିଏ ମୁଖ୍ୟ ଶାସନ ସଚିବ ଥିଲେ, ସତ୍ତାକୁ ଆସିଲା ଯେତେବେଳେ କଥା କୁହା ସରକାର, ସେତେବେଳେ ମନୋଜ ଆହୁଜା କହିଲେ ଗୋଟେ ତାଲିକା ପ୍ରସ୍ତୁତ କରାଯିବ, ଯୋଉମାନେ ଏଇଭଳି ଅବସର ପ୍ରାପ୍ତ ପରେ ନିଯୁକ୍ତି ପାଇଛନ୍ତି ତାଙ୍କ ଉପରେ ତଦନ୍ତ କରାଯିବ। ଏଇ ଉପରେ ମାନେ ଗୋଟେ ମନ୍ତବ୍ୟ ରଖିଥିଲେ। କୁଆଡ଼େ ଗଲା ଆଜି ସେ ଜିନିଷ? କୁଆଡ଼େ ଗଲା? ଓଡ଼ିଶାରେ ଗୃହ ବିଭାଗ ଅଚଳ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଚାକିରି କରିବେ ଅବସରପ୍ରାପ୍ତ। ପୁଣି କ୍ରାଇଟେରିଆ କ'ଣ ତମର? ଅବସରପ୍ରାପ୍ତ ହେଇଥିବେ, 65 ବୟସ ଭିତରେ ହେଇଥିବ, ଶାରୀରିକ ଫିଟ୍ ଥିବେ। ଆଜ୍ଞା, ଯିଏ ଅବସର ପ୍ରାପ୍ତ ପରେ ଜଣେ ଶାରୀରିକ ଫିଟ୍ କେମିତି ରହିବ? ଜଣେ 60ରୁ 65 ଭିତର ଅବସର ପ୍ରାପ୍ତ ପରେ ଜଣେ ଶାରୀରିକ ଫିଟ୍ କେମିତି ରହିବ? ଆପଣମାନେ କୁହନ୍ତୁ। ଶାରୀରିକ ଫିଟ୍ ଆପଣ 50 ବିଲୋ, ବିଲୋ 50, ପ୍ରାୟ ଲୋକଙ୍କର ହାଇ ବିପି, ଡାଇବେଟିସ୍ ତ କମନ ଡିଜିଜ୍ ହେଇଗଲାଣି ଘରେ ଘରେ। ସେମାନେ ଶାରୀରିକ ଫିଟ୍ ଥିବେ, ସେମାନେ କୁଆଡ଼େ ସେମାନେ ପାଇବେ ଚାକିରି? ଆମ ଯୁବ ପିଢ଼ି ଏବେ ବେକାର। ଏସ୍ଆଇ କେଳେଙ୍କାରୀ, ଚାକିରି ବିକ୍ରି କଲ, ଏ କଥା କୁହା ସରକାର। ଯୋଉମାନେ ଟଙ୍କା ଦେଲେ, ଟଙ୍କା ଦେଲେ ଯୋଉମାନେ, ସେମାନଙ୍କୁ ଜେଲ୍ ପଠେଇଲ। ଯୋଉମାନେ ଟଙ୍କା ନେଲେ, ବଡ଼ ବଡ଼ ମୁଣ୍ଡକୁ ଖସେଇ ଦେଲ। ତମେ ଚାକିରି ବିକ୍ରି କରୁଛ, ତମେ ଯୋଉ ଆମର ଏବେ କହୁଛ ଅବସର ପ୍ରାପ୍ତ ପରେ ଚାକିରି ଦିଆଯିବ, ତାହେଲେ ଯୁବପିଢ଼ି କ'ଣ କରିବେ? ବେକାରୀ ଯୁବକ କରିବେ କ'ଣ? ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ ଦୁଇ ତିନୋଟି ଏଇ ଡିସେମ୍ବର ମାସର କଥା କହିଦେବା ପାଇଁ ଚାହିଁବି। ଆପଣ ଜାଣି ରଖିଥିବେ, 4-5 ମାସ ତଳେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେବେଳେ ଏଇ ଅସ୍ଥାୟୀ ହୋମଗାର୍ଡ ଚାକିରି ବାହାରିଥିଲା, 4-5 ମାସ ତଳର କଥା, ଗଞ୍ଜାମରେ ସେଥିରେ 105ଟି ପଦବୀ ଥିଲା, ପିଲା ଦେଇଥିଲେ 4000 ଉର୍ଦ୍ଧ୍ୱ। ଇଏ ହେଲା 4-5 ମାସ ତଳର କଥା। ଆପଣ ଯଦି ଡିସେମ୍ବର ମାସ କଥା ଦେଖିବେ, ଡିସେମ୍ବର ଷ୍ଟାର୍ଟିଂରୁ ସମ୍ବଲପୁରରେ 187 ପୋଷ୍ଟ ବାହାରିଲା, ସେଇ ହୋମଗାର୍ଡ ଅସ୍ଥାୟୀ। ତାକୁ ପୁଣି 9000 ପିଲା ଦେଲେ, ଆପ୍ଲାଏ କଲେ, ରାସ୍ତାରେ ବସି ପରୀକ୍ଷା ଦେଲେ। ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ଆପଣମାନେ ଦେଖିଛନ୍ତି ସେଇଟା ନ୍ୟାସନାଲ ନ୍ୟୁଜ୍ ହେଲା। 187କୁ 9000 ପିଲା ପରୀକ୍ଷା ଦେଲେ। ଆପଣ ତାପରେ ବି ଯଦି ଦେଖିବେ, ଦେଖନ୍ତୁ ଆପଣ ତା ସ୍ଥିତି, ଏଇଭଳି ରାସ୍ତାରେ ବସିକି ଦେଇଥିଲେ ମାସେ ତଳେ। ତାପରେ ଯଦି ସେଇ ଡିସେମ୍ବର ମାସ 28 ତାରିଖରେ ଦେଖିବେ, ଝାରସୁଗୁଡ଼ାରେ ହୋମଗାର୍ଡ ପୋଷ୍ଟ ବାହାରିଥିଲା, ତାକୁ ବି ସେଇଭଳି ଭାବରେ 301 ପୋଷ୍ଟ ବାହାରିଥିଲା ନା 302, ସେଇ ଜାଗାରେ ବି ପିଲାମାନେ ଦେଇଥିଲେ ସମାନ ଭାବରେ ସମାନ। ଦେଖନ୍ତୁ, ଝାରସୁଗୁଡ଼ାରେ ବାହାରିଥିଲା 102 ହୋମଗାର୍ଡ ଚାକିରି ପାଇଁ 4 ଜଣ ଆଶାୟୀ। ତାପରେ ମୟୂରଭଞ୍ଜରେ 310 ପଦବୀ ପାଇଁ 10 20,000 ପରୀକ୍ଷା ମାନେ ଆଶାୟୀ ଥିଲେ।
ଅସ୍ଥାୟୀ ଚାକିରି ପାଇଁ ଆଶାୟୀ ସଂଖ୍ୟା ଦେଖନ୍ତୁ କୋଉ ଭଳି ଭାବରେ। ମୁଁ ତିନୋଟି ଜାଗାର ଆପଣଙ୍କୁ ଜିଲ୍ଲାର ଦେଲି, ଏଇ ଆଗ ପଛ 4-5 ମାସ ଭିତର କଥା। ଗୋଟେ ଡିସେମ୍ବର 2ଟା ଦେଲି ଆପଣଙ୍କୁ, 4 ମାସର ଗଞ୍ଜାମର କଥା କହିଲି। ଯୁବପିଢ଼ି ପୁଣି ସବୁଠୁ ବଡ଼ କଥା ହଉଛି BA, MA, BTech, MTech ଏଭଳି ଉଚ୍ଚ ଶିକ୍ଷିତ ମାନେ ହୋମଗାର୍ଡ ପାଇଁ ଆପ୍ଲାଏ କରୁଛନ୍ତି। ହଲ୍ ଏକ୍ଜାମ ହଲରେ ଜାଗା ପାଉନି, ମଝି ରାସ୍ତାରେ ପିଲା ପରୀକ୍ଷା ଦଉଛନ୍ତି। ଏଇ ସତ୍ତାଧାରୀ ଦଳ କହିଥିଲା ବିରୋଧୀରେ ଥିବା ସମୟରେ ଯୁବକମାନଙ୍କୁ ଚାକିରି ଦବ। କେନ୍ଦ୍ରରୁ ୟାଙ୍କର ତ ବଡ ଇଞ୍ଜିନ କହିଥିଲା ବର୍ଷକୁ 2 କୋଟି ଚାକିରି। 10 ବର୍ଷ 11 ବର୍ଷରେ କେତେ କୋଟି ଚାକିରି ହବ ଆପଣ ହିସାବ କରିଦିଅନ୍ତୁ। ଆମର ଓଡ଼ିଶାବାସୀଙ୍କ ଗଣିତ ଭଲ, ତେଣୁ ଆମେ ହିସାବ କରିପାରୁଛୁ। କେତେ ଦେଲ ସେ କଥା ଏବେ ପ୍ରଶ୍ନ କରାଯାଉଛି। ଆଚ୍ଛା, ଯୁବ ବିଧାୟକ ଆମର ଯୋଉ କହିଥିଲେ ପ୍ରତି ପଞ୍ଚାୟତରେ 100 ଚାକିରି ଦେବେ, ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଟିକେ ଯୁବକମାନଙ୍କ ପାଇଁ ପାଟି ଖୋଲନ୍ତୁ। ଆପଣଙ୍କ ସତ୍ତାଧାରୀ ଦଳ ତାଙ୍କ ହାତରୁ ଚାକିରି ଛଡେଇ ନେଇ ସାରିଲାଣି, ଅବସରପ୍ରାପ୍ତଙ୍କୁ ଦବା କହିଲାଣି। ଆପଣ ଟିକେ ମୁହଁ ଖୋଲନ୍ତୁ, ପଦୁଟିଏ କୁହନ୍ତୁ। 100 ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 100 ଚାକିରି ଦେବେ, ସେ ଗାଡି କୋଉଠି ଅଟକି ଗଲା ଆମେ ପାଉନୁ, ଏ ବାବଦରେ କିଛି କୁହନ୍ତୁ। ଆପଣ କରିଥିଲେ ପରା ସତ୍ତାକୁ ଆସୁ ଆସୁ ଉତ୍କର୍ଷ ଓଡ଼ିଶା, କଣ ପ୍ରବାସୀ ଭାରତୀୟ ଦିବସ, ରାଜ୍ୟ ରାଜକୋଷରୁ ଅର୍ଥ ଖାଲି ହେଇ ଚାଲିଲା, ଉତ୍ସବ କରୁଥିଲ। ଲୋକ ପୁଞ୍ଜି ନିବେଶ କରିବେ, ପୁଞ୍ଜିପତି ମାନେ ପୁଞ୍ଜି ନିବେଶ କରିବେ, ପୁଞ୍ଜି ନିବେଶ କରିବେ, ନିଯୁକ୍ତି ମିଳିବ। 145ଟି କଣ ନିଜ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଥିଲା। କେତେ ନିଯୁକ୍ତି ମିଳିଲା, କେତେ ପୁଞ୍ଜି ନିବେଶ ହେଲା, ଗୋଟେ ରିପୋର୍ଟ ସାର୍ବଜନୀନ କରାଯାଉ। ସେତିକି ବୋଧେ ନିଯୁକ୍ତି ହେଇସାରିଛି, ତେଣୁ ଆଜି ତମେ କହୁଛ ଆମେ ଅବସରପ୍ରାପ୍ତଙ୍କୁ ଚାକିରି ଦବୁ। ଶାରୀରିକ ଫିଟ୍ ସେମାନେ ଥିବେ? ଆପଣମାନେ ନିଜେ କୁହନ୍ତୁ, ଜଣେ ଅବସରପ୍ରାପ୍ତ ପରେ ଜଣେ 65 ବର୍ଷ ଭିତରେ ବୟସ ହେଇଥିବ, ସେ କେବେ ଶାରୀରିକ ଫିଟ୍ ଥିବେ? ଯୋଉ ପୋଲିସ ବିଭାଗର କଥା କହୁଛ, ଚୋର ଦୌଡ଼ିକି ପଳେଇଥିବ, ସେ ଠିଆ ହେଇଥିବେ। ଏଭଳି ପରିସ୍ଥିତି କରୁଛି ଏ କଥା କୁହା ସରକାର, ଏ ସତ୍ତାଧାରୀ ଦଳ। ଆଜ୍ଞା, ଇଏ କଣ ବୁଝିବେ? ଯୋଉ ସତ୍ତାଧାରୀ ଦଳ I କାର୍ଡକୁ, ଆଡମିଟ କାର୍ଡକୁ ଯୋଉ ଠୁଙ୍ଗା ମାନେ ଡଙ୍ଗା କରି ଠୁଙ୍ଗା କରି ଯୋଉ ପକୁଡି ଚା ବିକା ସରକାର କଥା କହିବ, ସିଏ କଣ ବୁଝିବ ଚାକିରି ନିଯୁକ୍ତିର କଥା? ସିଏ ବୁଝିବ ତାର ମୂଲ୍ୟ କେତେ? ତେଣୁ ଆମେ କହୁଛୁ, ଆପଣ ଯଦି ଓଡ଼ିଶାର ଚିତ୍ର ଦେଖିବେ, ଓଡ଼ିଶାର ବିକଶିତ ଓଡ଼ିଶା କଥା କହୁଥିବା ବେଳେ ଶିକ୍ଷିତ ଯୁବକମାନଙ୍କର ହୋମଗାର୍ଡ ଚାକିରି ପାଇଁ ଲମ୍ବା ଲାଇନ। ଏଥିରେ ବିକଶିତ ଓଡ଼ିଶାର ଚିତ୍ର ଅଙ୍କାଯାଉଛି। ଓଡ଼ିଶାରେ ଛତୁ ଫୁଟିଲା ଭଳି ବେକାରୀ, କିନ୍ତୁ ଏ କଥା କୁହା ସରକାରର ନିଦ ଭାଙ୍ଗୁନି। ଉଠ, ଯୋଉ କଥା କହିଥିଲ ସତ୍ତାକୁ ଆସିଲା ବେଳକୁ, ଯାହା କହିଥିଲ ବିରୋଧୀରେ ଥିବା ସମୟରେ ଚିତ୍କାର କରି ଆସ, ଆଉ ଯୁବପିଢିଙ୍କୁ, ବେକାରୀ ଯୁବକ, ଶିକ୍ଷିତ ଯୁବକ ଯୋଉ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅ। ନହେଲେ ଆଗାମୀ ଦିନରେ ଯୁବପିଢି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ତମେ ମା, କୃଷକ ଏମାନଙ୍କୁ ସବୁ ତମେ ବିଭିନ୍ନ ଆଳ ଦେଖେଇକି ରାଜରାସ୍ତାରୁ ହଟେଇ ଦିଅ। ଯେତେବେଳେ ଯୁବକ ତାତିବେ ନା, ସେତେବେଳେ ତମେ ଯିବାଟା ଥୟ, ଗାଦିଚ୍ୟୁତ ହେବାଟା ସୁନିଶ୍ଚିତ।